ତମ ମେଡ଼ିସିନ ଅଛି। ବାସ୍, ଏବେ ଛିଡ଼ା ହେଇଯାଅ। କୁହ। ହଁ, ଆଗକୁ ବସ, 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 ବସ। ସେଇଟାକୁ ଧରିକି
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ପଟ୍ଟନାୟକ। ଏବେ ଆପଣ ଭାଗ୍ୟରେଖା ସିରିଏଲରେ ବା ଧାରାବାହିକରେ ମୋତେ ରେଖା ଚରିତ୍ରରେ ଦେଖୁଛନ୍ତି।
କ'ଣ କହିବେ, କେତେଟା ଏପିସୋଡ଼ ହେଇଗଲା?
ଆଜି ଆମେମାନେ ବହୁତ ଖୁସି ଅଛୁ। ଯେମିତି ଆପଣମାନେ ଦେଖିପାରୁଥିବେ ସେଟ୍ର ମାହୋଲ କେମିତି ଅଛି, କାହିଁକିନା ଆଜି ଆମ ସିରିଏଲ୍ 400 ଅଧ୍ୟାୟରେ ପହଞ୍ଚିଛି ଆଉ ଏସବୁ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏତିକି ରିକ୍ୱେଷ୍ଟ କରିବି, ଯେତିକି ଭଲ ପାଇବା ଆପଣମାନେ ଆଜି ଯାଏଁ ଆମକୁ ଦେଇ ଆସିଛନ୍ତି, ଆଗକୁ ବି ଦେଉଥାନ୍ତୁ।
ଆଗାମୀ ଭବିଷ୍ୟତ ପାଇଁ କେତେଟା ଏପିସୋଡ଼ ହେବ ବୋଲି ଆଶା?
ଯେତେବେଳେ ଗୋଟେ ସିରିଏଲ୍ ଆରମ୍ଭ ହୁଏ, ସମସ୍ତଙ୍କ ମନରେ ଏଇଆ ହିଁ ଆଶା ଥାଏ କି ସିରିଏଲ୍ ଗୋଟେ ଏମିତି ଅଧ୍ୟାୟକୁ ଯାଉ ଯେଉଁଟାକି କେବେ ନ ହେଇଥାଉ କାହାର, କି ମିନିମମ୍ ତ 500 ଏପିସୋଡ଼, 1000 ଏପିସୋଡ଼, ସମସ୍ତଙ୍କ ମନରେ ଆଶା ଥାଏ। ତ ଏବେ ଆମେ 400 ଅଧ୍ୟାୟରେ ପହଞ୍ଚିଛୁ। ଆଗକୁ ଆପଣମାନଙ୍କ ଭଲ ପାଇବା ଥିଲେ ଏମିତି ହିଁ ଆମେ ଆଗକୁ ବଢ଼ୁଥିବୁ।
ନୂଆ ଅବତାର କିଛି ଅଛି କି?
ନୂଆ ଅବତାର ତ ମୋର ଏବେ ପର୍ଯ୍ୟନ୍ତ କିଛି ନାହିଁ, କିନ୍ତୁ ୟେସ୍, ଆମ ସିରିଏଲ୍ ଆଗକୁ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଯେଉଁମାନେ ସିରିଏଲ୍ ଦେଖୁଛନ୍ତି ଜାଣିଥିବେ କି ଏବେ ଭାଗ୍ୟକୁ ତା ଘରେ କେହି ଚିହ୍ନି ପାରୁନାହାନ୍ତି ମୋ ଛଡ଼ା ଆଉ ତା ଭଉଣୀ, ତାଙ୍କ ଭଉଣୀ ଶୁଭ୍ରାଙ୍କ ଛଡ଼ା। ତ ଆଗକୁ ଭାଗ୍ୟକୁ କେହି ଚିହ୍ନି ପାରୁଛନ୍ତି କି ଚିହ୍ନି ପାରୁନାହାନ୍ତି, କ'ଣ ଟୁଇଷ୍ଟ ଆଣ୍ଡ ଟର୍ନସ୍, ତାକୁ ଦେଖିବା ପାଇଁ ଆପଣଙ୍କୁ, ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ଭାଗ୍ୟରେଖା, ସୋମବାରରୁ ଶନିବାର। କାହିଁକି ନା ଭାଗ୍ୟଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ଆଉ ତାଙ୍କ ଫେସ୍ ବଦଳି ଯାଇଛି। ପୁରୁଣା ଭାଗ୍ୟ ଯେମିତି ଦେଖାଯାଉଥିଲେ, ଏବେ ଭାଗ୍ୟ ସେମିତି ଦେଖାଯାଉନାହାନ୍ତି। ତ ସେଥିପାଇଁ ତାଙ୍କ ଘର ଲୋକ ସନ୍ଦେହ କରୁଛନ୍ତି ଯେ ଆକ୍ଚୁଆଲି ଇଏ ଭାଗ୍ୟ ନା ଭାଗ୍ୟ ନୁହଁ, ଏକ୍ଜାକ୍ଟଲି, କି ରେଖା ଆଉ କାହାକୁ ଆଣିକି କହୁଛି ଇଏ ଭାଗ୍ୟ ବୋଲି।
କି ବାହାରୁ କିଏ ପଚାରିଛି? ଦର୍ଶକମାନଙ୍କୁ କ'ଣ ମେସେଜ?
ଏଇଆ ହିଁ ଦର୍ଶକମାନଙ୍କୁ ମେସେଜ୍ ମୋର ରହିବ କି ଯେମିତି ଭାଗ୍ୟରେଖାକୁ ଆପଣମାନେ ଭଲ ପାଇବା ଦେଉଥିଲେ, ଆଗକୁ ବି ଆପଣମାନଙ୍କ ଭଲ ପାଇବା ଆମକୁ ଦରକାର। ତ କିପ୍ ୱାଚିଂ ଭାଗ୍ୟରେଖା, ମଣ୍ଡେରୁ ସାଟରଡେ ରାତି 9ଟାରେ କେବଳ ଜି ସାର୍ଥକରେ। ଧନ୍ୟବାଦ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।